ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆମର ନାଟକର ଫାଇନାଲ୍ ବିଜିଏମ୍। ଆମେ ଗାଁରେ ଗୋଟେ ନାଟକଟି କରୁଛୁ, ଯାହାର ନାଁଟି ହେଉଛି ଆସିଛି ଏକା ଯିବି ମୁଁ ଏକା। ଆଜି ବର୍ତ୍ତମାନ ଆମର ଚାଲିଛି ଫାଇନାଲ୍ ବିଜିଏମ୍, ବର୍ତ୍ତମାନ ଜୋରସୋରରେ ରିହର୍ସାଲ୍ ଚାଲିଛି। ଆଉ ଚାଲନ୍ତୁ ଯିବା, ଆମେ ଦେଖିବା କେତେ ଆଗକୁ ସବୁ ଯାଇଛନ୍ତି। ତା ସହିତ ଆଜି ଗୋଟେ ବଡ଼ କଥା ହେଉଛି, ଆମର ଯିଏ ସାର୍ ଅଛନ୍ତି, ଅଧି ସାର୍, ତାଙ୍କର ଆଜି ଜନ୍ମଦିନ। ତାଙ୍କ ପାଇଁ ଆମେ କେକ୍ ଆଣିଛୁ, କାଟିବୁ ଏବଂ ତାଙ୍କୁ ସମ୍ମାନ ଦେବୁ। ଚାଲନ୍ତୁ ଯିବା, ଦେଖିବା ରିହର୍ସାଲ୍ ରୁମ୍ରେ କ'ଣ କ'ଣ ସବୁ ଚାଲିଛି। ସମସ୍ତେ ଦେଖିବା ପାଇଁ ପୁରା ବ୍ୟାକୁଳ। ଏଇ ଦେଖନ୍ତୁ, ଆଉ ଜଣେ ପଳେଇ ଆସିଲା ଆମ ସାମ୍ନାକୁ। ଇଏ ହେଲା ଆମ ପିଇସା। ଇଏ ବି ଆମ ନାଟକର ଜଣେ କଳାକାର। ସିଏ କରୁଛନ୍ତି ଆମର କମେଡ଼ିଆନ୍। ପିଇସା, ନମସ୍କାର।
ନମସ୍କାର, ନମସ୍କାର।
ଆଜି କ'ଣ?
ହଁ, ଆଜି ଆମର ମ୍ୟୁଜିକ୍ ଆସିଛନ୍ତି ଏଠି। ଆଉ ପିଲାମାନେ ବର୍ତ୍ତମାନ ଆସି ଚାଲିଛନ୍ତି। ବର୍ତ୍ତମାନ ଏଇନା ଆରମ୍ଭ ହେଇଯିବ। ଆମର ମ୍ୟୁଜିକ୍ ତା ସାଙ୍ଗରେ ଆମର ପ୍ରଥମ ସିନ୍ ଆରମ୍ଭ ହେବ। ତାପରେ ଇଏ ଯୋଉ ଆମର ଅପରେଟର ଭାଇମାନେ ଟିକେ ଫିଟିଂ ଫାଟିଂ କରୁଛନ୍ତି।
ଫିଟିଂ ଫାଟିଂ।
ହଁ, ଫିଟିଂ ଫାଟିଂ କରୁଛନ୍ତି, ତାର ଇଆଡ଼େ ସିଆଡ଼େ ଗେଞ୍ଜା ଗେଞ୍ଜି କରିଦେଉଛନ୍ତି। ଆମର ଯେ ମୁଖ୍ୟ ଅପରେଟର ବର୍ତ୍ତମାନ ସବୁଆଡ଼େ ସେ ସୁଇଚରେ ହାତ ମାରି ଚାଲିଛନ୍ତି। ଆଉ ମ୍ୟୁଜିକ୍ ଭାଇମାନେ ଅପେକ୍ଷାରେ ଅଛନ୍ତି।
ମତେ ମତେ ଲାଗୁଛି ତମେ ଜୋନରେ ଛିଡ଼ା ହେଇକି ପୁରା ଡାଇଲଗ ମାରୁଛ।
ସାଉଣ୍ଡ ଭଲସେ
ଆଉ ଗୋଟେ ଯାତ୍ରା ଡାଇଲଗ ହଉ।
ହେଇନି, କିଛି ହେଇନି।
ନାଇଁ, ଆମ ଦର୍ଶକମାନଙ୍କ ପାଇଁ ଗୋଟେ ଯାତ୍ରା ଡାଇଲଗ ହଉ।
ହଁ।
କରୁନାହାନ୍ତି।
ସମସ୍ତଙ୍କର ହୃଦୟ ତ ମୁଁ ସବୁଙ୍କର ହୃଦୟ ଯଦି ମୁଁ, ତାହେଲେ ସେ ଯୋଉ କଟୁରୁ ଶ୍ରେଣୀର ଲୋକଟା କୁଆଡ଼େ ଗଲା? ତାକୁ ଆମେ ଭିଡ଼ିକି ଦେଖି ନେବା।
ଆମ ସାରଙ୍କର ବର୍ତ୍ତମାନ ଆଜି ଜନ୍ମଦିନ, ସେଥିପାଇଁ ଆମର କେକ୍ ଆସିଛି ଆମ ଅନୁଷ୍ଠାନ ତରଫରୁ। ମିଟୁ ଆମର କେକ୍ ଦାୟିତ୍ୱରେ ଅଛନ୍ତି ନା? ନାଇଁ, ଆସନ୍ତୁ ସାର୍, ନହେଲେ ଆମକୁ ଭଲ ଲାଗିବନି। ସାର୍ ଆସନ୍ତୁ ସମସ୍ତେ। ନାଇଁ ସାର୍, ଆସନ୍ତୁ ଆସନ୍ତୁ। ବୁଲନା ବୁଲନା। ହଁ, ପଳେଇ ଆସନ୍ତୁ। Ladies artist. ଆମ ସାରଙ୍କର ଆଜି ଜନ୍ମଦିନ, ସେଥିପାଇଁ କେକ୍ ସରିଲା ଆମ କମିଟି ତରଫରୁ। ଦେଖନ୍ତୁ। ଦାଦା, ଦାଦା, ଦାଦାଙ୍କୁ। ଆମ ନାଟକର ଇଏ ହେଉଛନ୍ତି ଆମ ଦାଦା, ମାନେ ଆମ ଘରର ମୁରବୀ। ସିଏ ଆମର ହେଇଛନ୍ତି ମେନ୍ ଭେଲିଆନ ଅନଳ କୁନ୍ଦ୍ରା।
ଆଜି ହେଉଛି ଫାଇନାଲ ବିଜିଏମ୍ ନା ରେଡ଼ି। ସମସ୍ତେ ବର୍ତ୍ତମାନ ଖୁସିରେ ପୁରା ମସ୍ତ। ଇଏ ହେଲା ଆମ ଲେଡ଼ିସ୍ ଆର୍ଟିଷ୍ଟ। ଦେଖନ୍ତୁ ଆମ ଆର୍ଟିଷ୍ଟ କେମିତି କେକ୍ କାଟି ଯାଉଛନ୍ତି। କାହ୍ନା ଆମର କେକ୍ ବାଣ୍ଟି ଚାଲିଲା। ଆମର ଯେଉଁ ପିଲାମାନେ ରିହର୍ସାଲ ଦେଖିବାକୁ ଆସିଛନ୍ତି, କାହ୍ନା ଆମର ସମସ୍ତଙ୍କୁ କେକ୍ ବାଣ୍ଟି ଦିଆ ଚାଲିଲା। ଇଏ ଆମର ଆସିଗଲେ ଆମ ନାଟକର ହିରୋ ଅନନ୍ତା। ପିନ୍ଧିଛନ୍ତି, ପିନ୍ଧିଛନ୍ତି ସାର୍, ପିନ୍ଧିଛନ୍ତି। ବର୍ତ୍ତମାନ ଦେଖନ୍ତୁ। ଆଉ ବୁଲା, ଛିଡ଼ା ହଉ, ବୁଲା, ବୁଲା, ଛିଡ଼ା ହଉନା ଟିକେ, ବୁଲା, ବୁଲା। ଦେଖନ୍ତୁ, ଆମର ସାର୍ଙ୍କ ସହିତ ଅଛନ୍ତି ଆମ ଦାଦା, ତାଙ୍କ ସହିତ ଅଛନ୍ତି ଆମର ଅନନ୍ତା।
ଏଇ ଦିଦି, ତମେ ମତେ କୁଆଡ଼େ ନଉନ କହିଲ?
କଣ? ଚାଟଶାଳୀକୁ।
ମୁଁ ଯିବିନି।
ଯିବୁନି?
ନାଇଁ, ଯିବିନି।
ହେଲେ କାହିଁକି ଯିବୁନି? କଣ ପାଇଁ ଯିବୁନି?
ମୁଁ ଯିବିନି, ଯିବିନି, ଯିବିନି।
ଏଇ, ଶୁଣ, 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 ଶୁଣ।
ଏଇ ଦିଦି।
କଣ ହେଲା?
ସେ ବୁଢା ପଳେଇଛି।
ହଁ।
ଚୁଡ଼ା ଆଣିବାରି।
ଆଚ୍ଛା।
ରବିବାର ଅଛି।
ହଁ।
ଆଉ ଫିଷ୍ଟ କରି ଖାଇବା।
ଏଇ, ତୁ ମତେ କୁକୁଡ଼ା ଏ ପରା ମୁଁ ତୋତେ ଦେଖିବି।
ଆଉ କେତେ କନ୍ଦେଇଲେ ତମ ମନ ଶାନ୍ତି ହବ କହିଲ?
ମୁଁ ସତ କହୁଛି ମାଉସୀ, ଗାଁ ମୁଣ୍ଡରେ ଗୋଟେ ଗୋଟେ ବଡ ଘାଇ ହେଇଗଲା। ଲୋକମାନଙ୍କ ଭିତରେ ଘାଇ ପଡିଗଲା। ଆଉ ଯିଏ ଯୁଆଡେ ପାଇଲେ ପିଲା ପିଲା ପଳେଇଲେ। କିନ୍ତୁ ଘରେ କହୁଥିଲା କି ଜାଣି ଗୋଟେ କବାଟ ଧରି ସେ ଘାଇ ପରେ ଫସିଗଲା।
ସେଇଠୁ?
ଆଉ ସେଇଠୁ ସମସ୍ତଙ୍କୁ ଡାକିଲା, ଆରେ କିଏ କୋଉଠି ଅଛ? ଆସ, ସମସ୍ତେ ଆସ, ମାଟି ପକାଅ, ମାଟି ପକାଅ। କିଏ ତ ବାଲି ପକେଇଲା, କିଏ ମାଟି ପକେଇଲା।
ତାପରେ?
ତେବେ ଶେଷରେ ସେଇ ଘାଇ ଗୋଟେ ବନ୍ଦ ହେଇଗଲା।
ଯାହା ହଉ, ଯାହା ହଉ, ମୋ ପୁଅ ପାଇଁ ଘାଇମଟା ବନ୍ଦ ହେଇଗଲା, ଗାଁ ଲୋକମାନଙ୍କର ଜୀବନଟା ରହିଗଲା।
ହେଲେ?
ହେଲେ?
ହେଲେ ଅନନ୍ତା।
ଅନନ୍ତାର ପୁଣି କଣ ହେଲା?
ସେ ବାଲି ମାଟି ଭିତରେ ପୋତି ହେଇଗଲା। ତାପରେ ତୋ ଅନନ୍ତା ଦିହଟା ସଫା।
ପାଇଁ ମୁଁ ଗାଁ ଛାଡ଼ିଲି, ଆଉ ଗାଁ ଛାଡ଼ିଲି ବୋଲି ମୋ ମାଟା ମତେ ଛାଡ଼ି ଆର ପାରିକି ଚାଲିଗଲା। ଆଉ ତମର ଏଇ ପାଗଳି ପାଇଁ ବାସର ରାତିରେ ତମ ସ୍ୱାମୀଙ୍କ ଠାରୁ ମାଡ଼ ଖାଉଛ। ଆରେ ବାସର ସହିତ ତମ ଭାଗ୍ୟରେ ଜୁଟିଲାନି। ନିଜେ ତ କାନ୍ଦୁଛ, ମତେ କାହିଁ କନ୍ଦାଉଛ? ଆରେ ମୋ
ତତେ ପୁରା ଆଗରୁ କହିଛି, ତୁ ଯୋଉ ସ୍କୁଲର ମାଷ୍ଟର, ମୁଁ ପୁରା ସେଇ ସ୍କୁଲର ହେଡମାଷ୍ଟର।
ଠିକ ଅଛି, ତାହେଲେ ମତେ କୁହ।
କଣ?
ମୁଁ ଯୋଉ ଭଦ୍ର ପ୍ରଶ୍ନଟା ପଚାରୁଛି, ପୃଥିବୀର କୋଉ ଜାଗାରେ?
କଣ କହିଲୁ? ଆରେ ଶଳା, କଣ କହିଲୁ? ପୃଥିବୀର କଣ କୋଉ ଜାଗାରେ?
ପୃଥିବୀର କୋଉ ଜାଗାରେ?
କଣ ପୃଥିବୀର କୋଉ ଜାଗାରେ?
ସବୁ ମଣିଷ ମାନଙ୍କର।
କଣ ପୃଥିବୀର କୋଉ ଜାଗାରେ ସବୁ ମଣିଷ ମାନଙ୍କର ଡିଷ୍ଟାନ୍ସ ହଉଛି କି ରେ?
ଖୁଣ୍ଟିଆ ବାଳ।
ମହାତୁ ଶଳା, କଣ କହିଲୁ?
ଯୋଉ ଦେଶରେ କ୍ରିକେଟ ଖେଳନ୍ତି, ୱେଷ୍ଟ ଇଣ୍ଡିଆ।
କଣ କହିଲୁ? ୱେଷ୍ଟ ଇଣ୍ଡିଜ। ହଁ, କଣ ତାପରେ?
ହେଠି ଦେଖିଲ ମଉସା, ମୁଁ ଦେଖୁଛି ତମର ଟୋଟାଲ କାଣ୍ଡ ଜ୍ଞାନ ନାହିଁ, କିନ୍ତୁ ତମ ଝିଅ ଗଭୀର ଜ୍ଞାନ ଅଛି। ଆଚ୍ଛା।
ମୋ ଝିଅକୁ ମାନିବାକୁ ପଡିବ।
ଆଚ୍ଛା।
ତାର ବହୁତ ଗଭୀର ଜ୍ଞାନ ଆଉ ବହୁତ ଟ୍ୟାଲେଣ୍ଟ ଅଛି।
ଆଚ୍ଛା, ତମ ନାଁ କଣ?
ମୋ ନାଁ ହଉଛି ଆମ୍ଫାଲି। ଆଚ୍ଛା।
କାଠ ଫାଳିଆ ଭଳିଆ ନାଁ ପାଇଛି। ମୋ ନାଁ ହଉଛି ଅଜ୍ଞାନ ଷଣ୍ଢ।
କଣ କହିଲୁ?
ଅଜ୍ଞାନ ଷଣ୍ଢ।
ଶୁଣା, ଷଣ୍ଢ କେବେଠୁ ହେଲାଣି ରେ? ତୁ କଣ ଏଠି ଷଣ୍ଢଗିରି ଦେଖାଉଛୁ? ଷଣ୍ଢର ନାଳ ଦେଖିଛୁ?
ନା।
ତାହେଲେ ଦେଖିବୁ?
ହଁ।
ଆରେ ଷଣ୍ଢ ଗଲେ ନାଳେ ନାଳେ, ଷଣ୍ଢ ଗଲେ ନାଳେ ନାଳେ, ଷଣ୍ଢଙ୍କ ପଛରେ ଦାମ୍ବୁଡ଼ି, ଆରେ ଦୁଧ ଦେଲେ ଢାଳେ ଢାଳେ, ରାଣୀ ଛୁଆ ଦୁଧ ଦେଲେ ଢାଳେ। ଆରେ ସଞ୍ଜ ଆସେ ନଈ ନଈରେ, ସଞ୍ଜ ଆସେ ନଈ ନଈ, ଆକାଶେ ଫୁଟିଛି ତାରକା କଇ, ମନ ହୁଏ ହାଇ ମନ ହୁଏ ହାଇ, ମନ ହୁଏ ହାଇ। ଆରେ ମୋର ଭଲା ବେଳେ ତୁ କଣ ସିଆଡ଼େ ବାଡ଼ି ଯାଉଛୁ? ଆରେ ସୁନୁ ପାମ୍ପୁଡ଼ି ବେପାର କରୁଛୁ ରେ, ସୁନୁ ପାମ୍ପୁଡ଼ି ବେପାର କରୁଛୁ। ଆରେ ରାତି ପାଇଗଲେ ଆଣିବି ତୋ ପାଇଁ, ମନ ଉଣା ନ କରିବୁ ଲୋ, ମନ ଉଣା ନ କରିବୁ। ଆରେ ମୋର ତ ହେଲା ବେଳେ ତୁ କଣ ପାଟିରେ ମ୍ୟୁଜିକ ଦଉଛୁ ରେ? ଆମକୁ ପରା ପଇସା ଦେଇକି ମ୍ୟୁଜିକ ଭାଇମାନଙ୍କୁ ଆଣିଛୁ।
ଆଜ୍ଞା।
ଶଳା, ଖାଲି ଶୂନ୍ୟ ପାମ୍ପୁଡ଼ି, ଶୂନ୍ୟ ପାମ୍ପୁଡ଼ି। ଏ କଣ ଠିଆ ହେଇଛୁ? ଖାଇବୁ ଆଉ ମୋର ଉପାଡ଼ିକି ସବୁ ଖାଇଯାଉନୁ।
ଝିଅଟା କି ମନ କରି ଦଉନା।
ହଁ, ଆ ତୁ ସେତିକି ବେଳେ ସେ ଖାଇବା ଖାଇବା ହଉଥିଲୁ କି? ଆ ହଉ, ଠିକ ଅଛି। ଆ
ବାଃ ବାଃ, କି
ଏ 20 ଟଙ୍କା। ଏ ଯା, ସୁନୁ ପାମ୍ପୁଡ଼ି ଆଣିବୁ ମୋ ଝିଅ ପାଇଁ।
ଏଇଠୁ ମଉସା, ମୁଁ ଟଙ୍କା ଦେଇକି ସୁନପାମ୍ପୁଡ଼ି ଦିଏ।
ଆଉ?
ମୁଁ ଅଦରକାରୀ ଜିନିଷ ଦେଇକି ଦିଏ।
ଆରେ ତୁ ଯୋଉ ଜିନିଷ ଖୋଜୁଛୁ, ମୁଁ ଆଣିବି କୋଉଠୁ?
ଆଉ?
ତୋ ପାଖରେ ଅଛି।
ସେ ଯୋଉ ପରିବା ଦିଅ, ପରିବା, ହଁ। ଏଠି ମଉସା, ମୁଁ ଅଦରକାରୀ ଜିନିଷ ନେଇକି ଦିଏ ନା, ଖାଲି ବାଳ ମନ କରିକି ଦେଇ ଦଉନାହାନ୍ତି।
ଅଛି। ଓହୋ, ମାନେ ଝୁଅ ଘରେ ଯୋଉ ଖଟିଆଟା ପଡିଛି।
ରୁହ, ପୌରାଣିକ ଗଲା। ହେଲେ ମୁଁ ଭଲ ସେ ବୁଝିପାରୁନାହିଁ।
ଚତୁର୍ଥୀ ରାତିରେ ମତେ ସେ ଛାଡ଼ପତ୍ର ଦେଇଦେଲା।
ନାଇଁ, ମତେ ଦେଖାନି। ଆମ ପିଲା ବୁଲ ତମେ ନା।
ସେ ମତେ କହିଲା, ଏଇ ବୁଝୁଛି।
ମୁଁ ଏଇନେ ପାନ ଦେଇ ଏଇ ମୋ ନାହିଁ।
ସେ ମତେ କହିଲା, ଚତୁର୍ଥୀ ରାତିରେ ଟେକ।
କଣ ଟେକିବାକୁ କହିଲା?
ହେ, ତମେ ଟିକେ ଟେକାଟି କଥା କହୁଛ, ତମର ଗୋଟେ ଆଗରୁ ଟେକାଟି ଅଭ୍ୟାସ ଅଛି। ଦେଖ, ତାପରେ ମୁଁ କଣ କଲି?
ବାପା।
ତମେ ଟେକିଲ?
ହଁ। ସିଏ ମତେ ମନା କଲା, କହିଲା, ନାଇଁ, ତମେ ଟେକନି, ମୁଁ ଟେକିବିନି, ତମେ ଟେକ। ମୁଁ ଯେତେବେଳେ ତାର ଟେକିଦେଲି, ତାର ନାହିଁ। ଟେକିଦେଲି, ନାହିଁ। ଛି, ତାର ନାହିଁ। ଛି, ତାର ନାହିଁ ମୁଣ୍ଡ ବାଳ। ଆଉ ସେଇଦିନଠୁ ମୁଁ ତାକୁ ମନେ ପକଉଛି ଆଉ ତାକୁ ଭୁଲିବା ପାଇଁ ଇଏ ବାଳ ବେପାର କରୁଛି। ଆଏ ବାଳ ଦବ ବାଳ, ଏ ବାଳ ପତ୍ର ସୁନପାପୁଡ଼ି ଦବ ସୁନପାପୁଡ଼ି, ଆଏ ବାଳ ଦିଅ।
ଆରେ ଶଳା ରାଣ୍ଡି ଛୁଆ, ତୁ ସେତିକି ବେଳୁ ଳ ପରେ ଳ ପରେ ଳ ପରେ ଲଗେଇ ଚାଲିଛୁ। ତୋର କଣ ଗୋଟେ କାଣ୍ଡ ଜ୍ଞାନ ନାହିଁ କି?
କଣ କହିଲୁ କହୁନୁ?
କାଣ୍ଡ ଜ୍ଞାନ।